କାଲି ମୁଣ୍ଡ ବୁଲେଇଲା ଆଜ୍ଞା, ଦିନ 3ଟାରୁ 5ଟା ପର୍ଯ୍ୟନ୍ତ ଶୋଇଲି।
ଡହ ଡହ ଖରାବେଳ। ଏଇ ଖରା ସାଙ୍ଗକୁ ଗରମ ଝାଞ୍ଜି ପବନ ଯେମିତି ଲୋକଙ୍କୁ ଅଣନିଶ୍ୱାସୀ କରିଦେଉଛି। ସମୟ ହୋଇଥାଏ 1:30। ରାଜଧାନୀ ରାଜରାସ୍ତା ପୁରା ସୁନସାନ। ଆଉ ଏହାରି ଭିତରେ ହଠାତ୍ ରାସ୍ତା କଡ଼ରେ ଥିବା ଫଳ ଦୋକାନୀ ଉପରେ ଆମର ନଜର ପଡ଼ିଲା। ଦେହରୁ ଝାଳ ବାହାରି ଆସୁଥାଏ। ଗାମୁଛାଟେ ଧରି ମୁହଁରୁ ଝାଳ ପୋଛି ଦେଉଥାନ୍ତି। ଆଉ ପାଖରେ ଥିବା ପାଣି ବୋତଲରୁ ମଝିରେ ମଝିରେ ଟିକେ ପାଣି ପିଉଥାନ୍ତି। ତାଙ୍କୁ ଦେଖି ଲାଗିଲା ଅସହ୍ୟ ତାତି ତାଙ୍କ ପାଇଁ ସତେ ଯେମିତି କିଛି ନୁହେଁ। ପେଟ ପାଟଣା ପାଇଁ ବ୍ୟବସାୟ ତ କରିବାକୁ ହେବ। ଶୁଣନ୍ତୁ କଣ କହୁଛନ୍ତି ଫଳ ବ୍ୟବସାୟୀ।
ଭଳିଆ ଖରା ହେଉଛି ଭୁବନେଶ୍ୱରରେ, ଏବେ ସର୍ବାଧିକ ରେକର୍ଡ କରାଯାଇଛି ଏବଂ ଗତକାଲି ଯଦି ଦେଖିବା 43 ଡିଗ୍ରୀ ଛୁଇଁଛି। ଆପଣ ଏଇଭଳିଆ ଖରାରେ ଡହ ଡହ ଖରା ବେଳଟାରେ ଫଳ ବିକୁଛନ୍ତି, କ'ଣ କହିବେ?
କ'ଣ କରିବା ଆଜ୍ଞା, ପେଟ ପାଟଣା ପାଇଁ ବସିବାକୁ ପଡ଼ୁଛି ବାଧ୍ୟରେ। ଏତେ ଖରା ହେଉଛି ଯେ କାଲି ମୁଣ୍ଡ ବୁଲେଇଲା, 3 ଘଣ୍ଟା କାଲି ବସିଲୁ କାଲି ଠେଲା ବାନ୍ଧିକି। ଆଉ ଏଇ ଖରା ତ ପେଟ ପାଟଣା ବସିବାକୁ ପଡ଼ୁଛି ରାସ୍ତା କଡ଼ରେ। କାଲି ମୁଣ୍ଡ ବୁଲେଇଲା ଆଜ୍ଞା, ଦିନ 3ଟାରୁ 5ଟା ପର୍ଯ୍ୟନ୍ତ ଶୋଇଲି। ଆଉ ଏ ତ ଖରା ହେଉଛି ଯେ ବସି ହେଉନି ଖରାରେ। ଫଳ ତ ବେପାର କଷ୍ଟମର ତ ଆସୁନାହାନ୍ତି ଏ ଖରାରେ। ଦିନ 10ଟା ପରେ କେହି ଆସୁନାହାନ୍ତି। ଯାଇ ସନ୍ଧ୍ୟାବେଳେ ଯାହା ବ୍ୟବସାୟ ଟିକେ ହେଉଛି, ନହେଲେ ବନ୍ଦ। ଖରାବେଳେ ପୁରା ବନ୍ଦ।
ଦିନ ବେଳା ଟୋଟାଲ ଆସୁନା, 10ଟା ପରେ ବ୍ୟବସାୟ
ପରେ ବ୍ୟବସାୟ ପୁରା ଠପ୍।
ବ୍ୟବସାୟ ଠପ୍, ତଥାପି ଆପଣ ସେଇ ଖରାରେ
ବସୁଛି ବାଧ୍ୟରେ।
କେତେ ବର୍ଷ ହେଲା ଆପଣ ଏଇଠି?
ଆସିବାର ହେଇଗଲା ଆଜ୍ଞା 14 ବର୍ଷ। 14 ବର୍ଷ। ବର୍ଷ ଆଜ୍ଞା ଟିକେ ଅଧିକ ହେଉଛି, ସବୁ ବର୍ଷ ଅପେକ୍ଷା ଏ ବର୍ଷ ଅଧିକ। ଆଗରୁ କମ୍ ଥିଲା, ଏ ବର୍ଷ ଅଧିକ। ବାଧୁଛି ମାନେ ପୁରା ବାଧୁଛି ଆଜ୍ଞା। କେତେ ଖରା ହେଉଛି, ପାଣି ବୋଟଲ, ଗାମୁଛା, ଛତା ଏମିତି ଧରିକି ଆସୁଛୁ ଆଜ୍ଞା।
ଦେଖିଲେ ତ, ନିଜ ପେଟ ପାଟଣା ପାଇଁ ମଣିଷକୁ ଯେ କେତେ ଖରା, ବର୍ଷା, ଶୀତ ସହିବାକୁ ପଡେ, ତାହା ଏହି ଫଳ ବ୍ୟବସାୟୀ ଠିକ୍ ବୁଝିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଚନ୍ଦନଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।